ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଆଶୁତୋଷ ପାଣିଗ୍ରାହୀ। ଜୁହାର। ପହେଲା ମୁଖ୍ୟ ଖବର। ଭୁବନେଶ୍ୱରଠାନେ ଆଏବା କାଏଲ୍ ହେବା ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସମ୍ମିଳନୀ। ସମ୍ବଲପୁରର ଚିପିଲମାଠାନେ ନୂଆ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନା ଲାଗି ସରକାରଙ୍କ ନିଷ୍ପତ୍ତି। ବଲାଙ୍ଗୀର ଆଉ ମୟୂରଭଞ୍ଜ ହେବା କୃଷି ମହାବିଦ୍ୟାଳୟ। ନୂଆଖାଇ ଲାଗି ସମଲେଇ ମନ୍ଦିରକେ ପହଞ୍ଚିଲା ନୂଆ ଧାନ। ଆଉ ଲଘୁଚାପର ବଲେ ରାଜ୍ୟର ଭିନ୍ ଭିନ୍ ଜାଗାନ ଲାଗି ରହିଛେ ବର୍ଷା। ଆଏବା 48 ଘଣ୍ଟା ଭିତରେ ଆଉ ଗୁଟେ ଲଘୁଚାପର ସମ୍ଭାବନା। ଏଥର ପୂରା ଖବର। ଭୁବନେଶ୍ୱରଠାନେ ଆଏବା କାଏଲ୍ ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସମ୍ମିଳନୀ ହେବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇ କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛେ। ସମ୍ମିଳନୀଥି କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ଅଧିକାରୀ ଆଉ ଶିଳ୍ପ ପ୍ରତିନିଧିମାନେ ଯୋଗ ଦେଇକରି ପୂର୍ବ ଭାରତଥି ବେସାମରିକ ବିମାନ ଚଳାଚଳ କ୍ଷେତ୍ରଥି ଥିବା ସୁଯୋଗ ଆଉ ଆହ୍ୱାନ ବାବଦେ ଆଲୋଚନା କରବେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜାରାପୁଙ୍କର ସହିତ ଛତିଶଗଡ଼, ବିହାର, ଝାରଖଣ୍ଡ, ପଶ୍ଚିମବଙ୍ଗ ଆର୍ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେନ୍ଦ୍ରଶାସିତ ଅଞ୍ଚଳ ସହିତ ଓଡ଼ିଶାର ବିମାନ ଚଳାଚଳ ପ୍ରତିନିଧିମାନେ ଉପସ୍ଥିତ ରହିବେ। ଭାରତୀୟ ଅର୍ଥ ବ୍ୟବସ୍ଥାଥି କୃଷି ଆଉ ଆନୁଷଙ୍ଗିକ କାର୍ଯ୍ୟକଳାପ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ସହିତ ଗ୍ରାମୀଣ ଜୀବିକାଥି ସାହାଯ୍ୟ କରସି ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ଭୁବନେଶ୍ୱରନ ଥିବା ଓଡ଼ିଶା କୃଷି ଆଉ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର 64 ନମ୍ବର ପ୍ରତିଷ୍ଠା ଦିବସଥି ଯୋଗ ଦେଇକରି ରାଜ୍ୟପାଳ କହିଛନ୍, ଭାରତର ସଂସ୍କୃତି ଆଉ ଐତିହ୍ୟ ଉପରେ କୃଷି ଗଭୀର ପ୍ରଭାବ ପକାସି। କୃଷି ବିଶ୍ୱବିଦ୍ୟାଳୟନ ଜ୍ଞାନ ଆଧାର ବିକଶିତ କରବାର, ଉତ୍ତମ ବୈଷୟିକ ଜ୍ଞାନ ସହିତ କୁଶଳୀ ମାନବ ସମ୍ବଳ ବନାବାର ଆଉ ଉତ୍ପାଦକତାକେ ବଢ଼ାବାର ଲାଗି ପ୍ରଯୁକ୍ତି ବିଦ୍ୟା ଉଦ୍ଭାବନ ଉପରେ ରାଜ୍ୟପାଳ ଜୋର ଦେଇଛନ୍। ବିକଶିତ ଭାରତର ପରିକଳ୍ପନାକେ ସଫଳ କରବାର ଲାଗି ନିଯୁକ୍ତିଦାତା ହେବାର ଲାଗି ରାଜ୍ୟପାଳ ଆହ୍ୱାନ ଦେଇଛନ୍। କାର୍ଯ୍ୟକ୍ରମଥି ଉପମୁଖ୍ୟମନ୍ତ୍ରୀ ଆଉ କୃଷି ଆଉ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇକରି କହିଛନ୍, ରାଜ୍ୟ ସରକାର ସମ୍ବଲପୁର ଚିପିଲମାଠାନେ ଗୁଟେ ନୂଆ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନା କରବାର୍କେ ନିଷ୍ପତ୍ତି ନେଇଛନ୍। ଇତାର ସହିତ ବଲାଙ୍ଗୀର ଆଉ ମୟୂରଭଞ୍ଜ ଠାନେ କୃଷି ମହାବିଦ୍ୟାଳୟ ଆଉ ସୋନପୁର ଠାନେ ମତ୍ସ୍ୟ ମହାବିଦ୍ୟାଳୟ ସ୍ଥାପନା କରାଯିବା ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। କାର୍ଯ୍ୟକ୍ରମଥି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଇ ଅବସରେ 33 ଜଣ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀ ଆଇଏଡିଡବ୍ଲ୍ୟୁଏସ୍‌ର ପହେଲା ଉଡ଼ାନ ପରୀକ୍ଷଣ ସଫଳତାର ସହିତ ହେଇଛେ। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଏ ତରଫୁଁ ଗଲାକାଲ ଓଡ଼ିଶା ସମୁଦ୍ର ଖଣିନ ଇତାର ପରୀକ୍ଷଣ କରାଯାଇଛେ। ପରୀକ୍ଷଣ ସମିଆତି ଦୁଇଟା ଦ୍ରୁତଗାମୀ ଫିକ୍ସଡ ୱିଙ୍ଗ ମାନବବିହୀନ ବାୟୁଯାନ ଆଉ ଗୁଟେ ମଲ୍ଟିକପ୍ଟର ଡ୍ରୋନ୍ ସହିତ ତିନିଟା ଅଲଗା ଅଲଗା ଲକ୍ଷ୍ୟ ଜାଗାକେ ଇ ଅସ୍ତ୍ର ପ୍ରଣାଳୀ ସଠିକ୍ ଭାବେ ଲକ୍ଷ୍ୟଭେଦ କରିପାରିଥିଲା। ପରୀକ୍ଷଣ ସମିଆତି ଡିଆରଡିଓର ବରିଷ୍ଠ ବୈଜ୍ଞାନିକ ଆଉ ସଶସ୍ତ୍ର ବାହିନୀର ପ୍ରତିନିଧି ଉପସ୍ଥିତ ଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମାଜିକ ଗଣମାଧ୍ୟମ ଜରିଏ ଇ ସଫଳ ପରୀକ୍ଷଣ ଲାଗି ଡିଆରଡିଓ ଓ ଅଲଗା ଅଂଶୀଦାରମାନଙ୍କୁ ଅଭିନନ୍ଦନ ଜଣାଇଛନ୍। ଦେଶର ବହୁସ୍ତରୀୟ ବାୟୁ ପ୍ରତିରକ୍ଷା କ୍ଷମତାକେ ଇଟା ବଢ଼ାବାର ସହିତ ଶତ୍ରୁ ଆଡ଼ୁ ଆକାଶ ମାର୍ଗଥି ଆସୁଥିବା ବିପଦକେ ପ୍ରତିହତ କରବାରଥି ସାହାଯ୍ୟ କରବା ବୋଲି ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ କହିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀ ଗୁରୁ ଗ୍ରନ୍ଥ ସାହେବଜୀଙ୍କର ପ୍ରକାଶ ପର୍ବ ଅବସରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍। ସାମାଜିକ ଗଣମାଧ୍ୟମ ଜରିଏ ଶ୍ରୀ ମୋଦି କହିଛନ୍, ଶ୍ରୀ ଗୁରୁ ଗ୍ରନ୍ଥ ସାହେବଜୀଙ୍କର କାଳଜୟୀ ଶିକ୍ଷା ସମକର ଜୀବନକେ ଉକିଆ କରୁଛେ। କରୁଣା, ନମ୍ରତା ଆଉ ସେବାର ମୂଲ୍ୟବୋଧକେ ଇଟା ସୋର କରିଦେସି। ଶ୍ରୀ ଗୁରୁ ଗ୍ରନ୍ଥ ସାହେବଜୀ ଦେଖେଇଥିବା ଜ୍ଞାନ ଆଉ ମାର୍ଗକେ ଅନୁସରଣ କରବାର ଲାଗି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍। ଭୁବନେଶ୍ୱରଠାନେ ଆଏବାକାଲ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହେବା। ଅଲଗା ଜରୁରୀ କାମ ଥିବାନୁ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣିକେ ବନ୍ଦ ରଖାଯାଇଛେ। ଆଏବା ଶୁଣାଣି ତାରିଖ ଗଣମାଧ୍ୟମ ଜରିଏ ଲୋକକୁ ଜନେଇ ଦିଆଯିବା ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ସମ୍ବଲପୁରର ମା ସମଲେଇ ମନ୍ଦିରକେ ନୂଆଖାଇ ଲାଗି ଆଏଜ୍ ନୂଆ ଧାନ ପହଞ୍ଚିଛେ। ଅଗଷ୍ଟ ମାସର 28 ତାରିଖ ନୂଆଖାଇ ପରବ ଲାଗି ଲଗନ ଧାରିଜ ହେଇଥିବାର ବେଲେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଠାନେ ଦିନର 10 ବାଜିକରି 33 ମିନିଟ୍ନୁ 10 ବାଜିକରି 55 ମିନିଟ୍ ଭିତରେ ନବାନ୍ନ ଲାଗି ହେବା। ନୂଆ ଧାନନୁ ପ୍ରସ୍ତୁତ ନୈବେଦ୍ୟ ଇଷ୍ଟଦେବୀଙ୍କର ଠାନେ ଅର୍ପଣ କରବାର ବିଧି ରହିଛେ। 60 ଦିନେ ଅମଲ ହେଉଥିବା ଏହି ଧାନକେ ଖେତେ ପୂଜାର୍ଚ୍ଚନା କରି କରି କାଟବାର ଉତରୁ ବଲବସପୁରର ଚାଷୀ ସୁବାସ ବେହେରା ମା ସମଲେଶ୍ୱରୀ ମନ୍ଦିରକେ ଆସିକରି ମୁଖ୍ୟ ପୂଜକଙ୍କୁ ଇ ନୂଆ ଧାନ ଦେଇଛନ୍। ଇ ବାବଦେ ସେ ତାଙ୍କର ପ୍ରତିକ୍ରିୟାଥି କହିଛନ୍।
ମୋର ନାଁ ହେଉଛି ସୁଭାଷ ବେହେରା, ମୁଁ ବଲବସପୁର। ଆଜି ସମଲେଇ ମନ୍ଦିର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୁଁ ନୂଆ ଧାନ ଆଣିକିରି ମା ସମଲେଇ ପାଖରେ ଯେନ୍ଟା ଭୋଗ ଲାଗବା, ସେଟା ଆଣିକିରି ଦଉଛି। ଏ ଧାନଟା ପ୍ରାୟ ଆଜ୍ଞା 60 ଦିନ ହେଇଯାଏ। ଏତାର ଲାଗି ଆମେ ପ୍ରାୟ 40-50 ଡିସମିଲ ଜମିରେ ସେପାରେଟ ତାକୁ କରିଥାଉ। ଏ ଧାନର ନାଁ ହେଉଛି ସରିଆ। ତ ଆମେ ତ ତାକୁ ଜାଲ ଫାଲ ରେଡି କି ରଖିଥାଉ, ଧଣ୍ଡି ଫଣ୍ଡି ଲଗେଇଥାଉ। ତାପରେ ଏଇଟା ପୁରା ଅମଲ ନାଇଁ ହେବାର ଆଗରୁ ଆମେ ତାକୁ କାଟିକିରି ଆଣିଥାଉ, ଟିକେ ଗୁରିସିଆ ଥାଇକିରି ଆଣି।
ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗାନ ଆଏବା 28 ତାରିଖ ଦିନ ନୂଆଖାଇ ପାଲନ କରବାର୍କେ ଥିବାର ବେଲେ କଳାହାଣ୍ଡି ଜିଲ୍ଲାନ ନୂଆଖାଇର ଗୁଟେ ଭିନେ ରକମର ପରମ୍ପରା ରହିଛି। ପରମ୍ପରା ଅନୁସାରେ ଭୁଦ ମାସର ଉଜଲ ପଖର ଆଏଜ୍ ପହେଲା ଦିନେ ପହେଲା ଖେପେ ତିନିଟା ଗାଁର 5000ନୁ ଅଧିକା ଲୁକେ ନୂଆ ଖାଇଛନ୍। ନୂଆ ଖାଇ ସାରଲା ଉତରୁ ନୂଆଖାଇ ଜୁହାର ଭେଟ କାର୍ଯ୍ୟକ୍ରମ ହେଇଥିଲା।
ମୋର୍ ନାଁ ଶରତ ଚନ୍ଦ୍ର ମାଝୀ। ଆମର ଏଇଟା ହଉଛି 1835ରୁ ଆମର ନୂଆଖାଇ ଆରମ୍ଭ ହେଇଛି। ଥରେ ତ ନୂଆଖାଇ ଆମ ଦେବୀ ପୂଜା କରବା, ଆର୍ ପ୍ରତି ନିଜେ ସେ ଖାଇବି ବୋଲି କହିଲା, ସେଥିପାଇଁ ଚାଲି ଆସିଛି।
ଇନ ଜନେଇ ଦିଆଯାଇପାରେ ଯେ ଜିଲ୍ଲାନ ପାଞ୍ଚଟା ଖେପେ ନୂଆ ଖାଇବାର ପରମ୍ପରା ରହିଛି। କିମ୍ବଦନ୍ତୀ ଅନୁସାରେ ନାଗବଂଶ ରାଜାଙ୍କର ଗଙ୍ଗବଂଶଙ୍କର ସାଙ୍ଗେ ଯୁଦ୍ଧ ହୋଇଥିଲା। ପଥର୍ଲା ଗାଁର ଗୌତିଆ ଯୁଦ୍ଧଥି ନାଗବଂଶ ରାଜାଙ୍କୁ ସାହାଯ୍ୟ କରିଥିଲେ। ଯୁଦ୍ଧଥି ଜିତବାର ଉତରୁ ରାଜା ଗୌତିଆକୁ କିଛି ମାଗବାର ଲାଗି କହିଥିଲେ। ଆମେ ସମକର୍ନୁ ଆଘ ନୂଆ ଖାଇମୁ ବୋଲି ଗୌତିଆ ରାଜାଙ୍କୁ କହିଥିଲେ। ଜିଲ୍ଲାନ ନୂଆଖାଇ ପୁରାନ ଉଆଁସନୁ ମୂଲ ହେଇକିରି ଦଶହରା ମାସର ଦଶମୀ ଦିନ ଶେଷ ହେସି। ନୂଆପଡ଼ା ଜିଲ୍ଲା ଆଦିମ ଜନଜାତି ଚାକଟିଆ ଭୁଞ୍ଜିଆଙ୍କର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କର ନୂଆଖାଇ ପରବ ପାଲିତ ହେଇଯାଇଛି। ଭୁଦ ମାସର ଉଆଁସ ତିଥିନ ମା ସୁନାଦେଇଙ୍କର ପୀଠନ ନୂଆଖାଇ କରାଯାଏସି। ଇ ପରବ ପାଲନ ଲାଗି 10 ଭାଇ 84ଟା ଟିକରି ଗାଁନ ଆସିକିରି ସାମିଲ ହେସନ୍। ଇ ଅବସରେ ମହିଳାମାନେ ନିଜର ଘରକେ ଲାଲ ରଙ୍ଗର ମାଏଟ୍‌ଥି ଲିପା ପୁଛା କରସନ୍। ମା ସୁନାଦେଇ କଲାସି ଦେହଥି ଆସିକରି ନୂଆ ଶସ୍ୟ ଗ୍ରହଣ କରବାର ସହିତ ସଭେ ଗୁଟେ ଠାନେ ନୂଆ ଖାଇକରି ଜୁହାର ଭେଟ ହେସନ୍। ପୁରୀ ଶ୍ରୀମନ୍ଦିରନ ଆଜ୍ ପବିତ୍ର ଦାବାଗ୍ନି ଲୀଳା ହେବା। ଜନ୍ମାଷ୍ଟମୀ ଉତରୁ ଶ୍ରୀମନ୍ଦିରନ ହେଇ ଆସୁଥିବା ଶ୍ରୀକୃଷ୍ଣ ଲୀଲାଥି ଆଜ୍ ସନ୍ଧ୍ୟା ଧୂପ ଉତରୁ ନାଟ ମଣ୍ଡପନ ଖାସ୍ ନୀତି ହେବା। ମହାଜନ ସେବକଙ୍କର ତରଫୁଁ ରାମକୃଷ୍ଣ ଆଜ୍ଞାମାଲ ପାଇକରି ଦକ୍ଷିଣୀ ଘରୁ ରତ୍ନ ସିଂହାସନ ନାଟ ମଣ୍ଡପକେ ବିଜେ କରବେ। ଧୂପ, ଦୀପ ଆର୍ ନୈବେଦ୍ୟ ଉତରୁ ମାଟି ମଣ୍ଡପ ସାହି ଆଖଡ଼ାନୁ ଦାବାଗ୍ନି ରାକ୍ଷସ ନୀତି ହେବା। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଲିତ ମେଟ୍ରିକ ସପ୍ଲିମେଣ୍ଟାରୀ ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷାର ଉତ୍ତର ଖାତା ଫେର୍ ଘାଏ ଯାଞ୍ଚ ଲାଗି ଆବେଦନ ଆଜଠାନୁ ମୂଲ ହେଇଛେ। ଇଟା ଆଏବା ମାସର 2 ତାରିଖ ତକ୍ ଚାଲବା। ଆବେଦନକାରୀମାନେ କାର୍ଯ୍ୟ ଦିବସମାନକେ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ ନାହେତ ଶାଖା କାର୍ଯ୍ୟାଳୟନ ଅଫଲାଇନ ଥି ଆବେଦନ କରିପାରବେ। ଆବେଦନ କରବାର ଲାଗି ବୋର୍ଡର ୱେବସାଇଟ୍ www.bseodisha.ac.in ଥି ଫର୍ମ ମିଲୁଛେ। ଦେବଗଡ଼ ଜିଲ୍ଲା ଜବାହର ନବୋଦୟ ବିଦ୍ୟାଳୟନ ମହାକାଶ ଉପରେ ଗୁଟେ କଲା ସମନ୍ୱିତ ଲୁନା ସ୍ପେସ୍ ରୁମ୍ ଶୀର୍ଷକ ଆକର୍ଷଣୀୟ ବିଜ୍ଞାନ ପ୍ରକଳ୍ପ ଉଦ୍ଘାଟିତ ହେଇଛି। ଇ ପ୍ରକଳ୍ପଥି ଛାତ୍ରମାନେ ଚନ୍ଦ୍ରର ସୂକ୍ଷ୍ମ ବିବରଣୀ ପ୍ରଦାନ କରିଛନ୍। ଇ ମଡେଲଥି ଚନ୍ଦ୍ରପୃଷ୍ଠର ଭିନ୍ ଭିନ୍ ଦିଗକେ ଦେଖବାର୍‌କେ ମିଲିଥିଲା, ଯେନ୍ଥି ଚନ୍ଦ୍ରପୃଷ୍ଠର ଗାଡ଼, ଖାଲ ଆର୍ ପର୍ବତ ଦେଖବାର୍‌କେ ମିଲିଛେ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଆଉ ତାର ପାଖର ଇଲାକାନ ଗୁଟେ ଲଘୁଚାପ କ୍ଷେତ୍ର ତିଆର ହେଇଛେ। ଇତାର ପ୍ରଭାବଥି ରାଜ୍ୟର ଭିନ୍ ଭିନ୍ ଜାଗାନ ବର୍ଷା ଲାଗି ରହିଛେ। ଆଏବା 48 ଘଣ୍ଟା ଭିତରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରନ ଆଉ ଗୁଟେ ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା ରହିଛେ। ଆଏବା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଆର୍ ମୟୂରଭଞ୍ଜନ ଘଡ଼ଘଡ଼ି ସାଙ୍ଗେ ଅତି ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଉପରମୁଣେ ଜବର ବର୍ଷା ହେବାନୁ ହୀରାକୁଦ ଜଳଭଣ୍ଡାରର 12ଟା ଗେଟ୍ ଦେଇକରି ବଏଡ଼ ପାଏନ୍ ଛଡ଼ାଯାଉଛେ। ସଞ୍ଜବେଲର 6 ବଜେ ତକ୍ ଜଳଭଣ୍ଡାରର ଜଳସ୍ତର 621.73 ଫୁଟ ରହିଛେ। ଜଳଭଣ୍ଡାରକେ ଫି ସେକେଣ୍ଡ ଥି 2,25,203 ଘନଫୁଟ ପାଏନ୍ ଆସୁଥିବାର ବେଲକେ ସମାନ ପରିମାଣର ପାଏନ୍ ଛଡ଼ାଯାଉଛେ। ଶେଷେ ମୁଖିଆ ଖବର ଫେର୍ ଘାଏ। ଭୁବନେଶ୍ୱର ଠାନେ ଆଏବା କାଏଲ୍ ହେବା ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସମ୍ମିଳନୀ। ସମ୍ବଲପୁରର ଚିପିଲମା ଠାନେ ନୂଆ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନା ଲାଗି ସରକାରଙ୍କ ନିଷ୍ପତ୍ତି। ବଲାଙ୍ଗୀର ଆର୍ ମୟୂରଭଞ୍ଜ ହେବା କୃଷି ମହାବିଦ୍ୟାଳୟ। ନୂଆଖାଇ ଲାଗି ସମଲେଇ ମନ୍ଦିରକେ ପହଞ୍ଚିଲା ନୂଆ ଧାନ। ଆଉର୍ ଲଘୁଚାପର ବଲେ ରାଜ୍ୟର ଭିନ୍ ଭିନ୍ ଜାଗାନ ଲାଗି ରହିଛେ ବର୍ଷା। ଆଏବା 48 ଘଣ୍ଟା ଭିତରେ ଆଉ ଗୁଟେ ଲଘୁଚାପର ସମ୍ଭାବନା। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।